ଆରତି, ତୋ ମନରେ ଯାହା ଅଛି କହିଦେ। ତୁ କ'ଣ ସତରେ
ବାସେ ବାସେ ଝିଅ ଲୋ, ରହିଯା ରହିଯା, ଆଉ ଆଗକୁ ଯା ନା, ବହୁତ ହେଇଗଲା। ଆରତି ଏ ଘରେ ଆଉ ରହିବ ନାହିଁ, ବୁଝିଲୁ? ଆରତି, ତୁ ଏ ଘରର ବୋହୂ ନୁହେଁ କି ଏଇଟା ତୋ ଶାଶୁ ଘର ନୁହଁ, ତୁ ମୋ ଝିଅ। ଇଲୋ, ତୋର ମାନ ସମ୍ମାନ କିଛି ଅଛି ନା ନାହିଁ, ମତେ ଟିକେ କହିଲୁ? ହାଁ?
ଅଭି ଯେତେବେଳେ ଆରତୀଙ୍କୁ ହଇରାଣ କରୁଥିଲା, ମୁଁ ଦେଖିଛି ଆୟୁଷକୁ ସେସବୁ ଭଲ ଲାଗୁନଥିଲା, ତାକୁ ରାଗ ଲାଗୁଥିଲା। ସେ ଆରତୀଙ୍କୁ ଏମିତି ଅବସ୍ଥା ଦେଖି ଜମା ବି ସହିପାରୁନଥିଲା।
ହେଲେ ଆୟୁଷ କିଛି ରିଆକ୍ଟ କରିବା ଆଗରୁ ତମେ ଦି ଜଣ ଆସି ମେନ୍ ଡୋରକୁ ନକ୍ କରିଦେଲ।
ଆଉ ଆମେ ଯାହା ବି ପ୍ଲାନ୍ କରିଥିଲୁ ସେଟା ଆଗକୁ ହିଁ ବଢ଼ି ପାରିଲାନି।
ଦେଖ ଆକାଶ, ଆମେ ମାନେ ଜାଣିନଥିଲୁ କି ତମ ଘର ଭିତରେ ଏମିତି ସବୁ ଡ୍ରାମା ଚାଲିଥିବ।
ତା ଛଡ଼ା ମୁଁ ବୁଝିପାରୁନି, ତମମାନଙ୍କର ଏତେ ସବୁ ପାଲା କରିବା କ'ଣ ଦରକାର? ହେଁ, ନାଇଁ ନାଇଁ, କ'ଣ ଦରକାର ମତେ ଟିକେ କହିବ କି? ଇଏ ଆରତି ତ କହିଲା ଡିଭୋର୍ସ ଦବ, ଆୟୁଷ ବି ସେ କଥାରେ ରାଜି, ଆଉ କାଗଜରେ ସାଇନ ବି ହେଲା, କଥା ସଇଲା। ଏ ପୁଣି ତମେ ମାନେ କାହିଁକି ଏତେ ସବୁ କଥାରେ ମୁଣ୍ଡ ପୁରଉଛ, ମୁଁ ତ କିଛି ବୁଝିପାରୁନି। ଏ ବିଚାରୀ ମୋ ଝିଅଟା ଦେଖିଲ, ଏଇ ସବୁ କଥା ଚିନ୍ତା କରି କରିକି ଶୁଖିକି କଣ୍ଟା ହେଇଗଲାଣି। ତାକୁ ସବୁବେଳେ ତମେ ମାନେ ଖାଲି ହଇରାଣ କରୁଛ। ଏ ଆରତି ଆୟୁଷ ସାଙ୍ଗରେ ରହିବ ନାହିଁ, ହେଲା? ଏ ର, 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 ଟିକେ ର, ଟିକେ ର, ଟିକେ ର। ଏ ସେ ଯୋଉ ଝିଅ ଘର ଲୋକ ଆୟୁଷକୁ ଦେଖିବାକୁ ଆସିଥିଲେ, ତାହେଲେ ସେସବୁ ବି କଣ ମିଛ?
ହଁ, ମିଛ। କାହିଁକି ନା ଆରତି ଏ ଘରର ବୋହୂ ଥିଲା, ଅଛି ଆଉ ସବୁଦିନେ ରହିବ। ମୁଁ ଆରତି ଜାଗାରେ ଆଉ କାହାକୁ ବି ଦେଖିପାରିବିନି କି ଆରତିର ଅଧିକାର ମୁଁ କାହାକୁ ବି ଦେଇପାରିବିନି।
ହେଲେ ଆୟୁଷ ତ ଆଉ କାହାକୁ ତାଙ୍କ ନିଜ ସ୍ତ୍ରୀର ଜାଗା ଦବାକୁ ଚାହୁଁଛନ୍ତି, ସେଇଥିପାଇଁ ତ ଏତେ ଷ୍ଟାଇଲ ମାରିକି ବୁଲୁଛନ୍ତି।
ସେମିତି କିଛି ବି ନାହିଁ, ଆୟୁଷ ଆରତୀଙ୍କୁ ବହୁତ ଭଲ ପାଏ।
ଇଏ ଆରତି ଆଉ ଆୟୁଷ ଦି ଜଣ ଏମିତି ଚାହାଁଚୁହିଁ ହେଇଛନ୍ତି ଯେମିତି ଏବେ ସାଙ୍ଗେ ସାଙ୍ଗେ ବାହା ହେଇ ପଡ଼ିବେ। ନାଇଁ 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 ନାଇଁ, ଯଦି ଏମାନେ ଏକାଠି ହେଇଗଲେ ତାହେଲେ ସବୁ ବିଗିଡ଼ି ଯିବ। ମୁଁ ଯାହା ଭାବିଛି କିଛି ବି ଆଉ ହେଇପାରିବନି।
ଆରତି, ତୋ ମନରେ ଯାହା ଅଛି କହିଦେ। ତୁ କ'ଣ ସତରେ
ବାସେ ବାସେ ଝିଅ ଲୋ, ରହିଯା ରହିଯା, ଆଉ ଆଗକୁ ଯା ନା, ବହୁତ ହେଇଗଲା। ଆରତି ଏ ଘରେ ଆଉ ରହିବ ନାହିଁ, ବୁଝିଲୁ? ଆରତି, ତୁ ଏ ଘରର ବୋହୂ ନୁହେଁ କି ଏଇଟା ତୋ ଶାଶୁ ଘର ନୁହଁ, ତୁ ମୋ ଝିଅ। ଇଲୋ, ତୋର ମାନ ସମ୍ମାନ କିଛି ଅଛି ନା ନାହିଁ, ମତେ ଟିକେ କହିଲୁ? ହାଁ, ଏ ଏମାନଙ୍କ ଘରେ ଡେଲି ଡେଲି ଯୋଉ ତାମସା ସବୁ ଚାଲିଛି, ସେଥିରେ ତୋ ନାଁ ବି ପଡୁଛି। ତୁ ଚାଲ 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 ଚାଲ, ଆମେ ଘରକୁ ପଳେଇବା, ଚାଲ। ଆରତି, ତୋର ଆଜିଠାରୁ ଏ ଘର ସହିତ କି ଏ ଘର ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।